ରାଜ୍ୟରେ ପୁଣି କରୋନାର ବଡ଼ ଲମ୍ଫ। 21,000 ପାର କଲା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 27,000ରୁ 1264 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 847 ପଜିଟିଭ୍ ଥିବାବେଳେ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 417। ଗଞ୍ଜାମରେ ସର୍ବାଧିକ 540 ଜଣ ସଂକ୍ରମିତ ହୋଇଛନ୍ତି। ରାଜ୍ୟରେ ମୁଣ୍ଡ ନେଉଛି ମହାମାରୀ କରୋନା। ଆଜି ଆଉ 6 ଜଣଙ୍କର ଜୀବନ ନେଇଛି ଭାଇରସ। ମୃତକଙ୍କ ମଧ୍ୟରେ ଗଞ୍ଜାମରୁ 5 ଏବଂ ଖୋର୍ଦ୍ଧାରୁ ଜଣେ ଅଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୃତ୍ୟୁ ସଂଖ୍ୟା 114ରେ ପହଞ୍ଚିଛି। ଭୁବନେଶ୍ୱରରୁ 126 ନୂଆ କରୋନା ମାମଲା ସାମ୍ନାକୁ ଆସିଛି। ମଞ୍ଚେଶ୍ୱର ଅଟ୍ଟାକଳରୁ 35 ଜଣ ଆକ୍ରାନ୍ତ ହୋଇଛନ୍ତି। ଆଜି ଚିହ୍ନଟ ହୋଇଥିବା ମାମଲାରୁ କ୍ୱାରେଣ୍ଟାଇନ୍ କେସ୍ ରହିଛି 93, ଲୋକାଲ କଣ୍ଟାକ୍ଟ କେସ୍ ରହିଛି 33। ଏହାକୁ ମିଶାଇ ବିଏମ୍ସିର ମୋଟ ମାମଲା 1469ରେ ପହଞ୍ଚିଛି। ସୁସ୍ଥ ହୋଇଛନ୍ତି 805 ଜଣ। 651ଟି ଆକ୍ଟିଭ ମାମଲା ରହିଛି। ମୋଟ ମୃତ୍ୟୁ ସଂଖ୍ୟା 11ରେ ପହଞ୍ଚିଛି। ଆଜି ସୁସ୍ଥ ହୋଇଛନ୍ତି 81 ଜଣ। ଆଜି କଟକ ଜିଲ୍ଲାରେ 47 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତା ମଧ୍ୟରୁ ସିଏମ୍ସିରେ କେବଳ 34ଟି ମାମଲା ରହିଛି। ଏସ୍ସିବି ଆଇସୋଲେସନ ୱାର୍ଡରୁ ଆଜି ଚିହ୍ନଟ ହୋଇଛନ୍ତି 4 ଆକ୍ରାନ୍ତ। ନୂଆ ମାମଲାକୁ ମିଶାଇ ସିଏମ୍ସିର ମୋଟ ପଜିଟିଭ୍ ସଂଖ୍ୟା 486ରେ ପହଞ୍ଚିଛି। କୋରାପୁଟ ଜିଲ୍ଲାରେ କାୟା ମେଲାଉଛି କରୋନା। ଜିଲ୍ଲାରେ ଆଜି ପୁଣି 27 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 378ରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା 12,550 ଜଣଙ୍କର ରକ୍ତ ନମୁନା ପରୀକ୍ଷା କରାଯାଇଛି।
ସମୁଦାୟ 27 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତା ଭିତରୁ ବିଏମ୍ସି କ୍ୱାରେଣ୍ଟାଇନ୍ ସେଣ୍ଟରରୁ 3 ଜଣ, ହୋମ୍ କ୍ୱାରେଣ୍ଟାଇନ୍ରୁ 2 ଜଣ, direct contact of previous positive case total 22, 22 ମଧ୍ୟରୁ 20 ଜଣ କଣ୍ଟେନମେଣ୍ଟ ଏରିଆରୁ ଅଛନ୍ତି। ଟ୍ରାଭେଲ ହିଷ୍ଟ୍ରି ଏମିତି ରହିଛି, ଜଣେ ଆନ୍ଧ୍ରପ୍ରଦେଶ ରିଟର୍ଣ୍ଣି, 2 ଜଣ ଗଜପତି ରିଟର୍ଣ୍ଣି ଏବଂ ଜଣେ ପୁରୀ ରିଟର୍ଣ୍ଣି, ଜଣେ ବିଏସ୍ଏଫ୍ ପର୍ସନାଲ ଅଛନ୍ତି, 2 ଜଣ ପୋଲିସ ପର୍ସନାଲ ଏବଂ ଜଣେ ହେଲ୍ଥ ୱାର୍କର ଅଛନ୍ତି।
କଳାହାଣ୍ଡି ଜିଲ୍ଲାରେ 7 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଭବାନୀପାଟଣା ପୌର ପରିଷଦର 4, 14, 15 ନମ୍ବର ୱାର୍ଡକୁ 48 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 109କୁ ବୃଦ୍ଧି ପାଇଥିବା ବେଳେ 26 ଜଣ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସୁନ୍ଦରଗଡ଼ରେ କରୋନା ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ରାଉରକେଲା ଆଇଜିଏସ୍ରେ ଏକ ପ୍ଲାଜମା ବ୍ୟାଙ୍କ ସ୍ଥାପନ ହେବ। ଏଥିପାଇଁ 15 କୋଟି ଟଙ୍କା ଖର୍ଚ୍ଚ କରିବାକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଏ ଦିଗରେ ଶୀଘ୍ର କାମ ଆରମ୍ଭ ହେବା ପାଇଁ ଜିଲ୍ଲା ପ୍ରଶାସନ ଉଦ୍ୟମ କରୁଥିବା କହିଛନ୍ତି ଜିଲ୍ଲାପାଳ।
ସିଏମ୍ ଆମର ଏଫର୍ଟସକୁ ବି ଆପ୍ରିସିଏଟ୍ କରିଛନ୍ତି। ଆମେ ଆମର ସିଚୁଏସନକୁ ପ୍ରେଜେଣ୍ଟେସନ୍ ବି ଦେଇଛୁ। ଗୋଟେ ମେନ୍ ଘୋଷଣା ସେ କହୁଥିଲେ କି ଆମର ରାଉରକେଲାରେ ପ୍ଲାଜମା ବ୍ୟାଙ୍କ ଗୋଟେ ସେ କରିବେ, ମାନେ ସେ ଆମକୁ ଆପ୍ରୁଭାଲ୍ ଦେଇଛନ୍ତି। ସୋ ଆମେ ସେଇଟାକୁ ଇମିଡ଼ିଏଟଲି ଟେକଅପ୍ କରିବୁ। ସୋ ହୋପଫୁଲି ପ୍ଲାଜମା ବ୍ୟାଙ୍କ ହେଲା ପରେ ଆମର ସେଠି ଯେଉଁ ସିରିୟସ୍ କେସେସ୍ ଅଛି, ସେଇଟାକୁ ବହୁତ ସୁବିଧା ହେବ।
ଭଦ୍ରକରେ ଆଜି ଆଉ 30 ଜଣ କରୋନା ପଜିଟିଭକୁ ମିଶାଇ ଜିଲ୍ଲାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 424ରେ ପହଞ୍ଚିଛି। ତେବେ ସହରାଞ୍ଚଳରେ ଲୋକାଲ କେସ୍ ବଢ଼ୁଥିବାରୁ ପ୍ରଶାସନ ଭଦ୍ରକ ସହରକୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛି। କରୋନା ସହ ଲଢ଼େଇରେ ଯାଜପୁର ଜିଲ୍ଲା ଆଗରେ। ଏଠାରେ କରୋନା ଆକ୍ରାନ୍ତଙ୍କ ତୁଳନାରେ ଆରୋଗ୍ୟ ହାର ଭଲ ଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି। ଆଜି ସୁଦ୍ଧା ସଂକ୍ରମିତଙ୍କ ସଂଖ୍ୟା 1060 ରହିଥିବା ବେଳେ ଆରୋଗ୍ୟ ଲାଭ କରିଛନ୍ତି 885 ଜଣ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଜିଲ୍ଲାକୁ 5 କୋଟି ଟଙ୍କା ଘୋଷଣା କରାଯାଇଛି।
ଯାଜପୁର ଜିଲ୍ଲା ପ୍ରଥମରୁ କୋଭିଡ଼ ବିରୁଦ୍ଧରେ ଯେଉଁ ସଂଗ୍ରାମ ତା ପାଇଁ ଆଗୁଆ ଅଛି ଏବଂ ସମ୍ପ୍ରତି ଆରୋଗ୍ୟ ହାର ମଧ୍ୟ 87 ଭାଗ ରହିଛି ସମଗ୍ର ଯାଜପୁର ଜିଲ୍ଲା। ପ୍ରଥମ କରି ପ୍ରଶାସନର ଯେଉଁ ପ୍ରଶଂସାଯୋଗ୍ୟ କାର୍ଯ୍ୟ ଆଗରୁ ରହିଛି ମୂଳରୁ, ତାହା କୋଭିଡ଼କୁ ନିୟନ୍ତ୍ରଣ କରିବାରେ ଏକ ପ୍ରକାର ସକ୍ଷମ ହୋଇଛି ବୋଲି ମୋର ମନେ ହୁଏ।
ଭାରତ ବିକାଶ ପରିଷଦ ଏବଂ ସତ୍ୟସାଇ ଅନୁଷ୍ଠାନ ପକ୍ଷରୁ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ନେଇ ବିଭିନ୍ନ ସ୍ଥାନରେ ଔଷଧ ବଣ୍ଟନ କରାଯାଉଛି। ନିକଟରେ କଳିଙ୍ଗ ଟିଭିକୁ ଆସି ସମସ୍ତ କର୍ମଚାରୀଙ୍କୁ ଅନୁଷ୍ଠାନ ଔଷଧ ବାଣ୍ଟିଥିଲା।
ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏ ଯେଉଁ ସହଜଲଭ୍ୟ ଏବଂ ସୁବିଧାରେ ଖାଇ ହେଉଛି ଏବଂ ଏହାର କିଛି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, ଏ ଔଷଧକୁ ସାରା ଓଡ଼ିଶାରେ ବଣ୍ଟନ କରନ୍ତୁ। ଲୋକଙ୍କୁ କରୋନା ବିରୁଦ୍ଧରେ ଲଢ଼ିବା ପାଇଁ ଶକ୍ତି ଏବଂ ସାମର୍ଥ୍ୟ ଦିଅନ୍ତୁ।
ବାଲେଶ୍ୱର ଜିଲ୍ଲା ଅବକାରୀ ବିଭାଗ ଏବଂ ମୋବାଇଲ ସ୍କ୍ୱାଡର ମିଳିତ ଚଢ଼ାଉରେ ବିପୁଳ ପରିମାଣର ଦେଶୀ ମଦ ପ୍ରସ୍ତୁତ ସାମଗ୍ରୀ ଜବତ ହୋଇଛି। ପୁରୁଣା ବାଲେଶ୍ୱର ଅଞ୍ଚଳରୁ ଏସବୁ ସାମଗ୍ରୀ ଜବତ ହୋଇଥିବା ବେଳେ ବିପୁଳ ପରିମାଣର ପୋଷ୍ଟକୁ ମଧ୍ୟ ନଷ୍ଟ କରାଯାଇଛି।
ସେଟ୍ ମଦରନ୍ଧା ସାମଗ୍ରୀ ଜବତ କଲୁ ଏବଂ ତା ସହିତ 1000 ଲିଟର ମଦ ଓ 30,000 ଲିଟର ପୋଚ ଆମେ ତାକୁ ସେଠି ସ୍ପଟରେ ଡେଷ୍ଟ୍ରୟ କରି ଆମର ରେଡ୍ କରିବା ସମୟରେ ସେଠାରେ କୌଣସି ପୁରୁଷ ବ୍ୟକ୍ତି ଉପସ୍ଥିତ ନଥିଲେ।
ଛୁଟି।
ଗ୍ୟାଙ୍ଗ ଗିରଫ। ପୁରୀ ଜିଲ୍ଲାରେ ଏକ ଆନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି ଡେଲାଙ୍ଗ ପୋଲିସ। ଗୋଟିଏ ଦୁଇ ଚକିଆ ଗାଡ଼ି ସହିତ 5 ଜଣ ଗିରଫ ହୋଇଛନ୍ତି। ସେମାନଙ୍କ ନିକଟରୁ ବିପୁଳ ପରିମାଣର ସୁନା ଏବଂ ଟଙ୍କା ଜବତ ହୋଇଛି।
ଏରିଆରୁ ସେମାନେ ଧରାଗଲେ। ଏମାନେ ସବୁ ଏଠି ଆମର ଲୋକାଲ ଥାନା ଏରିଆର ହୁମର କରିକେ ଗୋଟେ ଗାଁ ଅଛି, ସେଇ ପାଖାପାଖି ରହୁଛନ୍ତି। ଆଉ ଗୋଟେ ତାଙ୍କର ରିସିଭର।
ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ଟ୍ରିପଲ ମର୍ଡର। ସିଲାଟ ଗାଁରେ ଗୋଟିଏ ପରିବାରର ମା, ବାପା ଏବଂ ପୁଅକୁ ନିର୍ମମ ହତ୍ୟା। ଘର ଭିତରେ ବାପା ମାଙ୍କ ମୃତଦେହ ଏବଂ ବାହାରେ ପଡ଼ିଥିଲା ପୁଅର ରକ୍ତାକ୍ତ ମୃତଦେହ। କେହି ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ହତ୍ୟା କରିବା ପରେ ଫେରାର ହୋଇଯାଇଥିବା ସନ୍ଦେହ କରାଯାଉଛି।
ଦେଖିଲି ମଲେ କିଛି ହେଇନି ଉଠିଲେ। ଆମର ସନ୍ଦେହ ଯାହା ହେଉଛି, ତାର ଝିଅ ପପୁ ଇଟା ମାରିଛି, ଏମପି ବାଲା। ସେ ଗା ଧମକେଇ ଦେଲା, ମାରିଦେମି ଭୁଜାଲି ଭୁଜି ଗା ଧମକେଇ ଦେଲା। ସେଇଟା ରାତି ଆସିକି ମାରିକି ପଳେଇ ଯାଇଛି।
ଘଟଣା ବୋଧେ ଗତକାଲି ରାତିରେ ହେଇଥିବ। ସକାଳୁ 7:30 ବେଳେ ତାଙ୍କର ଜଣେ ସମ୍ପର୍କୀୟ ଆସି ଦେଖିଲେ ଯେ ପ୍ରଥମେ ବାହାରେ ତାଙ୍କର ପୁଅର ଡେଡ୍ ବଡି ପଡ଼ିଥିଲା। ତାପରେ ସେ ଭିତରକୁ ଯେତେବେଳେ ଦେଖିଲେ, ଝରକା ଖୋଲି ଦେଖିଲେ, ଭିତରେ ତାଙ୍କ ବାପା ମାଙ୍କ ଡେଡ୍ ବଡି ମଧ୍ୟ ପଡ଼ିଥିଲା। ତ ପରିବାର 3 ଜଣ ହତ୍ୟା କରାଯାଇଛି। ବାକି ପରିବାର ଅନ୍ୟ ଜଣେ ଅଛନ୍ତି ତାଙ୍କର ସଦସ୍ୟ, ସେ ବାହାରେ କାମ କରୁଛନ୍ତି। ତ ବର୍ତ୍ତମାନ ପରିବାର କିଏ ନାହାନ୍ତି। ତ ଆମେ ବର୍ତ୍ତମାନ ତାଙ୍କ ଯେଉଁମାନେ ସମ୍ପର୍କୀୟ ଭାଇ ଅଛନ୍ତି ତାଙ୍କଠୁ ଆମେ ତଦନ୍ତ ଷ୍ଟାର୍ଟ କରିବୁ।
ସାରା ଦେଶରେ କୋଭିଡ-19କୁ ନେଇ ଶ୍ରମିକମାନେ କର୍ମସଂସ୍ଥାନ ହରାଉଥିବା ବେଳେ କେନ୍ଦ୍ର ସରକାରଙ୍କ ରାଷ୍ଟ୍ରାୟତ୍ତ ସଂସ୍ଥାଗୁଡ଼ିକର ଘରୋଇକରଣକୁ ସିଟୁର ବିରୋଧ। ବାଲେଶ୍ୱର ରେଳ ଷ୍ଟେସନ ସମ୍ମୁଖରେ ଆଜି ସିଟୁ ପକ୍ଷରୁ ପ୍ରତିବାଦ ପ୍ରଦର୍ଶନ କରାଯାଇଥିଲା।
ଆମେ ଚାହୁଁଛୁ କେନ୍ଦ୍ର ସରକାର ହାତରେ ରେଲୱେ ରହୁ। ଇଏ ପ୍ରାଇଭେଟକୁ ଟେକି ଦେବା ଦ୍ୱାରା ହବ କ'ଣ ନା ଆଦାନୀ, ଆମ୍ବାନୀ, ଟାଟା, ବିର୍ଲା ଏଇମାନେ ହିଁ ପୁଞ୍ଜିପତି ଶ୍ରେଣୀଙ୍କ ହାତକୁ ଟେକି ଦେବା ଦ୍ୱାରା ଚାକିରି ସଂକୁଚିତ ହେବ, ଦରମା ମଧ୍ୟ ସେଇଭଳି କମିବ ଏବଂ ଯେଉଁ ସୁବିଧା ସାଧାରଣ ୱାର୍କର ପାଉଥିଲେ, ସାଧାରଣ ଲୋକ ପାଉଥିଲେ, ତାକୁ ପାଇପାରିବେ ନାହିଁ।
ପୁରୀରେ ଜଣେ ଅସହାୟ ବୃଦ୍ଧ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇ ନୀଳାଦ୍ରି ନିଳୟରେ ଥଇଥାନ କରାଯାଇଛି। ତାଙ୍କ ନାଁ ପୁରନ ବାଲା ଏବଂ ଘର ସୁନ୍ଦରଗଡ଼ ଖୁଟ ଗାଁରେ। ଲକଡାଉନ ସମୟରେ 15 ଦିନ ଧରି ଚାଲି ଚାଲି ସେ ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲେ। ଭାରସାମ୍ୟ ହରାଇ ପୋଖରୀକୁ ଖସିଲା ସ୍କର୍ପିଓ ଗାଡ଼ି। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା 49 ନମ୍ବର ଜାତୀୟ ରାଜପଥର ରାଜା ବସାରେ। ଖବର ପାଇ ବିଶୋଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଉଦ୍ଧାର କରିଥିଲା। ତେବେ ଘଟଣାସ୍ଥଳରୁ ଗାଡ଼ି ଚାଳକ ଫେରାର ହୋଇଯାଇଥିଲା। ସୁନ୍ଦରଗଡ଼ ହେମଗିରି ବାଙ୍କି ବାହାଳରୁ ଟପରିଆ ରାସ୍ତା ନିର୍ମାଣ ଦାବିରେ ଚାଲିଥିବା ଆମରଣ ଅନଶନ ଆଜି ସପ୍ତମ ଦିନରେ ପହଞ୍ଚିଛି। ତେବେ ପ୍ରଶାସନ ଜନସାଧାରଣଙ୍କ ଦାବିକୁ କର୍ଣ୍ଣପାତ କରୁନଥିବା ସଦର ବିଧାୟିକା ଅଭିଯୋଗ କରିଛନ୍ତି। ସେପଟେ ଖୁବ୍ ଶୀଘ୍ର ଏ କାମ ଆରମ୍ଭ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ଜନସାଧାରଣଙ୍କ ବହୁତ ଅସୁବିଧା ଅଛି। ଚିଠି କରାହେଇଛି, ବିଧାନସଭାରେ ମଧ୍ୟ ଉଠାଯାଇଛି, କିନ୍ତୁ କୌଣସି ଲାଭ ଏବେ ଯାଏ ଆମେ ପାଇପାରିଲୁନି, ସୁବିଧା ପାଇପାରିଲୁନି।
ଇମିଡ଼ିଏଟ୍ କାମ ଯେଉଁ ରହିଲା, ସେଇଟାକୁ ଯେଉଁ ରିପେୟାରିଂ କାମ ଯେଉଁ ଦରକାର ଅଛି, ସେଇଟାକୁ ଆମେ ଇମିଡ଼ିଏଟଲି ଟେକଅପ୍ କରୁଛୁ। କେତେଟା ଟେକଅପ୍ ହେଇଥିଲା, ବଟ୍ ମେ ବି ସେଇଟା ଠିକ୍ ସମସ୍ତଙ୍କୁ ମାନେ ଗୋଟେ ସାଟିସ୍ଫ୍ୟାକ୍ସନ୍ ଭଳିଆ ହେଉନଥିବ ବୋଧେ। But yes, it is our duty to ensure କି ସେଇଟା ରିପେୟାରିଂ କେମିତି ହଉ। ସୋ ସେଇଟା ଆମର ଇମିଡ଼ିଏଟଲି ହାତରେ ଅଛି। ଇମିଡ଼ିଏଟଲି ଆମେ within this hour itself will start the repairing.
ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଧୋଇଗଲା କଲ୍ୟାଣୀ ନଦୀର ଅସ୍ଥାୟୀ ରାସ୍ତା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ସ୍ଥିତ କଲ୍ୟାଣ ନଈର ଅସ୍ଥାୟୀ ରାସ୍ତା ଧୋଇଯାଇଛି। ଫଳରେ ସଦର ବ୍ଲକ କଲ୍ୟାଣସିଂହପୁର ସହ 6ଟି ପଞ୍ଚାୟତର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପାରାଦୀପ ଷଣ୍ଢକୁଦ ବସ୍ତି ଅଞ୍ଚଳରେ ଶିଶୁ ବଳି ଉଦ୍ୟମ ଅଭିଯୋଗ ଘଟଣା ଲୋକଲୋଚନକୁ ଆସିବା ପରେ ଗୁଣିଆକୁ କାବୁ କରିଛି ମେରାଇନ୍ ପୋଲିସ। ଗୁଣିଆକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି।
ବାପା ଯାଇଥିଲେ ସିଆଡ଼େ, ତ ସେଠି ଦେଖିଲେ ପୂଜା ହେଉଛି ବୋଲି ଯାଇକି ସେଠି କହିଲେ, ମୋ ପୁଅକୁ କ'ଣ ଆଣିଛ? ସେ କହିଲେ, ହେଲା ଗୋଟେ କାମ ଥିଲା, ସେଇଥିପାଇଁ ଆଣିଛି।
କହିଲେ ଆମେ ପଚାରିଲୁ ଏ ପିଲାକୁ କ'ଣ ପାଇଁ ନେଇକି ଯାଇଛ? ନା ଆମର ଗୋଟେ ବାସ୍ତୁ ଦୋଷ ପୂଜା ଅଛି, ସେଇପାଇଁ ଆମେ ପିଲାକୁ ଆଣିଛୁ। ଗୋଟେ ବାସ୍ତୁ ଦୋଷ ପିଲାରେ ପୂଜା ପିଲାକୁ କାହିଁ ଆଣିଛ? ନା ଆଦେହରେ ପିଲା ଦରକାର ଥିଲେ।
ସେ ଯେଉଁ ସ୍ତ୍ରୀ ଲୋକର ପୁଅ ଆଣିବା କଥା ସେ ଶୋଇ ପଡ଼ିଥିଲା। ସିଏ କହିଲା, ଆଉ ତୁମେ ତ ଏତେ ବାଟ ଆସିଲେଣି, ଆଉ ଆସ, ମୁଁ ଯାଉଛି, ଏଇ ଏଠି ପିଲା କେତେ ଖେଳୁଛନ୍ତି, ଜଣଙ୍କୁ କହିକି ଉଠେଇ ଆଣିବି।
ତାଙ୍କ ବାପା ବି ଜାଣିନାହାନ୍ତି?
ନା, ସେ କାହାକୁ ଜଣେଇନି। ସେ ପିଲାକୁ ଡାକିକି ସେଠି ଖେଳୁଥିଲା, ତାକୁ ଡାକିକି ନେଇଯାଇଛି ଆଉ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଖୁବ୍ ଶୀଘ୍ର ଆରମ୍ଭ ହେବ ୱାଟର ଆମ୍ବୁଲାନ୍ସ ସେବା। ଏଥିପାଇଁ ୱାଟର ଆମ୍ବୁଲାନ୍ସ କୁର୍ତ୍ତିଠାରେ ପହଞ୍ଚି ସାରିଛି। ଭାସମାନ ଜେଟି ନିର୍ମାଣ ପରେ ଏହି କାର୍ଯ୍ୟକ୍ରମ ହେବ। ୱାଟର ଆମ୍ବୁଲାନ୍ସ ସେବା ଦ୍ୱାରା ରାଜନଗର ବ୍ଲକର 5ଟି ପଞ୍ଚାୟତ ଲୋକ ଉପକୃତ ହେବେ। ପୁରୀ ଶ୍ରୀମନ୍ଦିର ନୀଳଚକ୍ର ଉପରେ ଚିଲ। ଆଜି ସକାଳେ ବହୁ ସମୟ ଧରି ଚିଲ ବସିଥିବା ଦେଖିବାକୁ ମିଳିଥିଲା। କେହି କେହି ଏହାକୁ ଶୁଭ ତ ଆଉ କେହି କେହି ଏହାକୁ ଅଶୁଭ ବିବେଚନା କରୁଛନ୍ତି। ରଥଯାତ୍ରା ପୂର୍ବରୁ ଶ୍ରୀମନ୍ଦିର ନୀଳଚକ୍ର ବାନା ମଧ୍ୟ ଉଡ଼ିଯାଇଥିଲା।
ବର୍ଷାରେ ବେହାଲ କଣ୍ଟାବାଞ୍ଝି। ରାସ୍ତା ଉପରେ ଛାତି ଉଚ୍ଚର ପାଣିରେ ମୃତଦେହ ବୋହି ନେଲେ ସମ୍ପର୍କୀୟ। 42 ନମ୍ବର ରାଜ୍ୟ ରାଜପଥର କୁର୍ଲି ନିକଟରେ ପାଣି ଲହଡ଼ି ମାରୁଥିବା ବେଳେ ବହୁ କଷ୍ଟରେ ମୃତଦେହକୁ ସମ୍ପର୍କୀୟମାନେ କାନ୍ଧରେ ବୋହି ନେଇଥିବା ଦେଖିବାକୁ ମିଳିଛି।
ମିଲ୍ଟନ ଛକ ପାଖରେ ଏବଂ କୁର୍ଲି ଛକ ପାଖରେ ଯେଉଁ ଡ୍ରେନ୍ ଅଛି, ସେଥିରେ ପାଣି ନିଷ୍କାସନ ଭଲସେ ହେଇପାରୁନି, ଯେହେତୁ ଡ୍ରେନ୍ ଜାମ୍ ହେଇଥିଲା। ତ ସେଥିପାଇଁ ଇଓ ଏନ୍ଏସି ଆଉ SDO PWDକୁ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି। ହଁ, ନିଶ୍ଚିତ ଭାବରେ ସେ ରୋଡ଼ ଉପରେ ପାଣି ଯାଉଛି, ସେଟା ଅସୁବିଧାର ସମ୍ମୁଖୀନ ହେଉଛି। ଆମେ ଡ୍ରେନ୍କୁ ଚେଷ୍ଟା କରୁଛୁ ତାର କେମିତି ୱାଇଡ଼ କରାଯାଇପାରିବ। ୱାଇଡ଼ କଲେ ଜଲ୍ଦି ସେଟା ପାଣି ନିଷ୍କାସନ ହେଲେ ରୋଡ଼ରେ କିଛି ଅସୁବିଧା ହେବ ନାହିଁ।
କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ ଘାସିପୁର ଗାଁ ସଟ୍ଡାଉନ୍ ଘୋଷଣା। ଅଞ୍ଚଳର ଜଣେ ପୋଲିସ କର୍ମଚାରୀ କରୋନା ଆକ୍ରାନ୍ତ ଚିହ୍ନଟ ପରେ ସ୍ଥାନୀୟ ସରପଞ୍ଚ ଗାଁକୁ 2 ଦିନ ସଟ୍ଡାଉନ୍ ଘୋଷଣା କରିଛନ୍ତି। ସ୍ଥାନୀୟ ଅଞ୍ଚଳକୁ ଅଗ୍ନିଶମ ସେବା ପକ୍ଷରୁ ବିଶୋଧନ କରାଯାଉଛି।
କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯିଏକି ବାରଙ୍ଗ ଆମର ଚନ୍ଦକା ଥାନାରେ ପୋଲିସରେ କାର୍ଯ୍ୟରତ ଥିଲେ। ସିଏ ଯେଉଁ 4 ଦିନ ପୂର୍ବରୁ ରିପୋର୍ଟ ତାଙ୍କର ଯାଇଥିଲା, କାଲି ତାଙ୍କ ଟେଷ୍ଟ ପଜିଟିଭ୍ ଆସିଲା। ତ ଯେତେବେଳେ ପଜିଟିଭ୍ ଆସିଲା, ଆମେ ତତ୍କ୍ଷଣାତ ଆସିକି ଜାତମୁଣ୍ଡିଆ ଗ୍ରାମକୁ କାଲି ସନ୍ଧ୍ୟା 7ଟାରୁ ଆସନ୍ତାକାଲି ସନ୍ଧ୍ୟା 7ଟା ସଟ୍ଡାଉନ୍ ଘୋଷଣା କରିଛୁ। ଏଥିରେ ସବୁ ଦୋକାନ ବଜାର ବନ୍ଦ କରିଛୁ। ଘରୁ ମଧ୍ୟ ସମସ୍ତେ ନିବେଦନ କରୁଛୁ, କେହି ବାହାରକୁ ବାହାରିବେ ନାହିଁ ଏବଂ ଆମେ ସକାଳୁ ବୁଲିକି ଫାୟାର ବାଲାଙ୍କୁ ଡାକିକି ସାନିଟାଇଜ୍ କରୁଛୁ।
ସମ୍ବଲପୁରରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ସଟ୍ଡାଉନର ଦ୍ୱିତୀୟ ଦିନ। ଜିଲ୍ଲାକୁ ଜୁଲାଇ 22ରୁ 31 ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହି ସମୟରେ ଜିଲ୍ଲାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ। କେବଳ ଅତ୍ୟାବଶ୍ୟକ ଦୋକାନଗୁଡ଼ିକ ଖୋଲା ରଖିବାକୁ ଅନୁମତି ଦିଆଯାଇଛି। ଆଜିଠାରୁ ଆସନ୍ତା ରବିବାର ପର୍ଯ୍ୟନ୍ତ ଭୁବନ ଏନ୍ଏସି ସଟ୍ଡାଉନ୍। ସ୍ଥାନୀୟ ଅଞ୍ଚଳରେ ପଜିଟିଭ୍ ଚିହ୍ନଟ ପରେ ବ୍ୟାଙ୍କ, ପେଟ୍ରୋଲ ପମ୍ପ ଏବଂ ବିଭିନ୍ନ ଦୋକାନ ସିଲ୍ କରାଯାଇଥିଲା। ତେବେ ଅଧିକ ସଂକ୍ରମଣକୁ ଆଶଙ୍କା କରି ଏନ୍ଏସି ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ପୁରୀ ଜିଲ୍ଲାରେ ଏକ ଆନ୍ତଃରାଜ୍ୟ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି ଡେଲାଙ୍ଗ ପୋଲିସ। ସେମାନଙ୍କୁ 3 ଦିନ ଧରି ଥାନାରେ ଅଟକ ରଖି ପଚରାଉଚରା କରିବା ପରେ ସେମାନଙ୍କ ନିକଟରୁ ବିପୁଳ ପରିମାଣର ସୁନା ଏବଂ ଟଙ୍କା ଜବତ ହୋଇଛି। ଏହା ସହିତ ବିଭିନ୍ନ କମ୍ପାନୀର ବୈଦ୍ୟୁତିକ ଉପକରଣ, ମାରଣାସ୍ତ୍ର ଏବଂ ମୋବାଇଲ ଜବତ କରିଥିବା ପିପିଲି ଏସ୍ଡିପିଓ ସୂଚନା ଦେଇଛନ୍ତି। ଯାଜପୁର ଜିଲ୍ଲା କୁଆଖିଆ ପୋଲିସ ଦ୍ୱାରା ଚୋରା ମୋବାଇଲ ଜବତ। ଜବତ ମୋବାଇଲଗୁଡ଼ିକର ମୂଲ୍ୟ ପାଖାପାଖି 6 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। କୁଆଖିଆ ବଜାରରେ ଥିବା ଏକ ମୋବାଇଲ ଦୋକାନରୁ ଲୁଟେରାମାନେ ଏସବୁ ସାମଗ୍ରୀ ଚୋରି କରିଥିଲେ। ଏନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ନିଆଁରେ ପୋଡ଼ି ହୋଇ ମହିଳାଙ୍କୁ ହତ୍ୟା ଉଦ୍ୟମ। କଟକ ଜିଲ୍ଲା ଟାଙ୍ଗୀ ଥାନା ଗୋବିନ୍ଦପୁର ପଞ୍ଚାୟତ ଗୋକୁଳପୁର ଗ୍ରାମ ହରିଜନପୁର ସାହିରେ ଅଭାବନୀୟ ଘଟଣା। ଗୁରୁତର ମହିଳା ହେଲେ ହରିଜନ ସାହିର ଲିଜା ଜେନ। ଖବର ପାଇ ପୋଲିସ ପହଞ୍ଚି ଗୁରୁତର ମହିଳାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ଆନନ୍ଦପୁରରେ ତିନିଟି ଭିନ୍ନ ଭିନ୍ନ ଘଟଣାରେ ତିନି ବୃଦ୍ଧା ମୃତ। ମୃତକ ସମସ୍ତ ହେଲେ ଘସିପୁରା ଥାନା ସିଆପଡ଼ା ଗାଁର ଗୁରେଇ ପ୍ରଧାନ, ରାମଚନ୍ଦ୍ରପୁର ଥାନା ସୁଆଳୋ ଗାଁର ସୁଶୀଳା ବେହେରା ଏବଂ ଘସିପୁରା ଥାନା କେଶଦୁରାପାଳ ଗାଁର ଡାଳି ସାହୁ। ନୂଆପଡ଼ା ଖଡ଼ିଆଳ ପୁଟୁପଡ଼ା ଓଡ଼ିଶୀ ଆକୁଆ ପାଣି କାରଖାନାରେ ଚୋରି ଅଭିଯୋଗ। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତ କବାଟ ଭାଙ୍ଗି ସିସିଟିଭି ହାର୍ଡଡିସ୍କ ସମେତ ନଗଦ 65,000 ଟଙ୍କା ଚୋରି କରିଥିବା ଅଭିଯୋଗ ହୋଇଛି। କାରଖାନା ମାଲିକ ଅମନ ସିଂଘଲ ଖଡ଼ିଆଳ ଥାନାରେ ଅଭିଯୋଗ କରିଛନ୍ତି। ଘଟଣାର ତଦନ୍ତ କରୁଛି ପୋଲିସ। ପୁଣି ଖଟିଆରେ ବୁହା ହେଲେ ରୋଗୀ। କେଉଁଝର ଜିଲ୍ଲା ଆନନ୍ଦପୁର ମ୍ୟୁନିସିପାଲିଟି 15 ନମ୍ବର ୱାର୍ଡର ଏହି ଦୃଶ୍ୟ। 15 ନମ୍ବର ୱାର୍ଡର ପ୍ରମିଳା ମହାନ୍ତି ହଠାତ୍ ଅସୁସ୍ଥ ଅନୁଭବ କରିବାରୁ ଆମ୍ବୁଲାନ୍ସକୁ ଖବର ଦିଆଯାଇଥିଲା। ତେବେ ଘର ନିକଟକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା।
ଆମ୍ବୁଲାନ୍ସକୁ ଫୋନ୍ କଲୁ ଯେ ଅଧା ବାଟରେ ରହିଗଲା ଆଜ୍ଞା। ସ୍ଥିତି ବହୁତ ସିରିୟସ୍ ହେଇଯାଇଛି ଆଉ ଖଟରେ ବୋହି ଆଉ ଖଟରେ ଆଜ୍ଞା ବୋହିକି ଆଣିଛୁ, ଆଣିକିରି ଏଠି ନେଉଛୁ ମେଡ଼ିକାଲ।
କେମିତି କ'ଣ ଆମ୍ବୁଲାନ୍ସ ପାଖକୁ ଆଣିଲେ?
କାଦୁଅ ହେଲା ରାସ୍ତାଟା, ରାସ୍ତାରେ ଆଉ ଆମ୍ବୁଲାନ୍ସ ଯାଇପାରିଲାନି, ଖଟିଆରେ ବୋହିକି ଆଣିଲେ।
ଜୟପୁର ଶିଶୁ ସଦନରେ ପୁଣି ଜଣେ ଛାତ୍ରଙ୍କ ଆତ୍ମହତ୍ୟା ଅଭିଯୋଗ। ଘଟଣାସ୍ଥଳରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ତହସିଲଦାର ଏବଂ ଟାଉନ ପୋଲିସ ପହଞ୍ଚି ତଦନ୍ତ କରୁଛନ୍ତି। ମୃତକ ଜଣକ ପଞ୍ଚମ ଶ୍ରେଣୀର ଛାତ୍ର ଥିଲେ। ତେବେ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି।
ଆଜ୍ଞା, 10ଟା ବେଳେ, 10ଟା ଅଧେ 11ଟା ହେଇଥିବ, ମୁଁ ଜୟପୁର ଆସିଥିଲି ବୁଲିବା ପାଇଁ। ପଚାର ଫୋନ୍ କଲାରୁ ତାପରେ ମୁଁ ଜାଣିଲି, ନହେଲେ ମୁଁ ଜାଣିନଥିଲି।
କୋଉ ଗାଁ?
କରଞ୍ଜିଗୁଡ଼ା ଆଜ୍ଞା, ମହାଦେବପୁର ପଞ୍ଚାୟତ।
କେତେ କ୍ଲାସ୍ ପଢୁଥିଲା କଣ ଜାଣି?
ପଞ୍ଚମ ପଢ଼ୁଥିଲା ଆଜ୍ଞା।
ସାପ କାମୁଡ଼ାରେ ନାବାଳକ ମୃତ। ମୃତକ ହେଲେ ଗଞ୍ଜାମ ଦଦରାଖୋଲ ଗାଁର 7 ବର୍ଷର ନାବାଳକ ସୁନୀଲ ଡାକୁଆ। ରାତିରେ ଘରେ ଶୋଇଥିବା ବେଳେ ସାପଟି ସୁନୀଲକୁ କାମୁଡ଼ି ଦେଇଥିଲା। ବାଲେଶ୍ୱର ପଣପଣା ସମିତି ସମବାୟ ସମିତି ସେକ୍ରେଟାରୀଙ୍କ ଆତ୍ମହତ୍ୟା ଅଭିଯୋଗ। ମୃତକ ହେଲେ ପ୍ରଦୀପ କୁମାର ଦାସ। ପୂର୍ବରୁ ପ୍ରଦୀପ ସମବାୟ ସମିତିରେ କୋଟି କୋଟି ଟଙ୍କାର ଦୁର୍ନୀତି ଅଭିଯୋଗରେ ବହିଷ୍କୃତ ହୋଇଥିଲେ।
ଓଲଟିଲା ବେଆଇନ ଗୋରୁ ବୋଝେଇ ଗାଡ଼ି। କଟକ ମାହାଙ୍ଗା ଥାନା ମଧୁପୁର ନିକଟରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗାଡ଼ିଟିକୁ ଜବତ କରି ଡ୍ରାଇଭରକୁ ଅଟକ ରଖିଛି। କରୋନା ପ୍ରଭାବରେ ପ୍ରଭାବିତ ଶ୍ରମିକ ସୁବର୍ଣ୍ଣପୁର ଜିଲ୍ଲା ଟ୍ରେଡ୍ ୟୁନିୟନ ସମନ୍ୱୟ ସମିତି ସହ ବନ୍ଦିତ ଜିଲ୍ଲାର ସମସ୍ତ ଶ୍ରମଜୀବୀ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ଶ୍ରମ ଆୟୁକ୍ତଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତୁରନ୍ତ ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ଶ୍ରମଜୀବୀ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ଯେନ୍ଟା ପାଇବାର୍ କଥା ନାଇଁ ପାଇବା, ଆର୍ ଯେନ୍ଟା ଆସୁଛେ ସେଟା ମିଲୁ। ଆମର୍ ବହୁତ ଅସୁବିଧା ହଉଛେ, ଆମେ କାଣା କରି କରି ଖାଏମୁ, କିଛି ନାଇଁନ ଆମର୍ ଠାଁ।
ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନଙ୍କର ମିଳିତ ଉଦ୍ୟମରେ ସମଗ୍ର ଭାରତବର୍ଷରେ ସବୁ ଜିଲ୍ଲାପାଳ ଅଫିସ ଆଗରେ ଏହି ବିକ୍ଷୋଭ ହେଉଛି ଯେ ଆଜି କରୋନା ମହାମାରୀ ସମୟରେ ସବୁ ପ୍ରବାସୀ ଶ୍ରମିକମାନେ ଯିଏ ଯାର ଘରକେ ପଳେଇ ଆଇଛନ୍, ତ ଆଉ କିଛି ଲୋକାଲ ଶ୍ରମିକ ଅଛନ୍ ଯେନ୍ମାନଙ୍କୁ କି କାମ ନାଇଁ ମିଲବାର୍। ଆମେ ସରକାର ପାଖରେ, ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ପାଖରେ ଦାବି ରଖୁଛୁ ଯେ ସେ ଲୋକମାନକେ କାମ ଯୋଗାଇ ଦିଆଯାଉ।
All Odisha EPF pensioners association Subarnapur ଜିଲ୍ଲା ଶାଖା ପକ୍ଷରୁ 5 ଦଫା ଦାବି ନେଇ ଦାବିପତ୍ର ପ୍ରଦାନ କରାଯାଇଛି। ସର୍ବନିମ୍ନ ମାସିକ ପେନ୍ସନ୍ 9000 ଟଙ୍କା ସହ ମହଙ୍ଗା ଭତ୍ତା ବୃଦ୍ଧି, ପେନ୍ସନ୍ ସାମାଜିକ ସୁରକ୍ଷା ଲାଗୁ ଆଦି ଦାବି ହୋଇଛି।
ଇରିଗେସନରେ ଚାକିରି କରୁଥିଲୁ, ଆଉ ଯେଉଁଟାକି ଆମେ ଇପିଏଫ୍ରେ ପଇସା ପ୍ରତି ମାସରେ ବନ୍ଧା ହେଇଛି, ଆମେ ପେନ୍ସନ୍ ଠିକ୍ ହିସାବରେ ପାଉନୁ। 300ରୁ 3000 ଟଙ୍କା ଭିତରେ ପେନ୍ସନ୍ ମିଳୁଛି। ଯେତେ ହାୟର ଲେଭେଲ୍ ଅଫିସର ଗଲେ ମଧ୍ୟ 300ରୁ 3000 ଟଙ୍କା ଭିତରେ ପେନ୍ସନ୍ ମିଳୁଛି।
ଦାବି ପୂରଣ ନ ହେବାରୁ ରାଜରାସ୍ତାକୁ ଓହ୍ଲାଇଲେ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ନୃସିଂହ ପ୍ରସାଦ ଗାଁରେ ପ୍ରକଳ୍ପ ଏବଂ ଜାତୀୟ ରାଜପଥ ସମସ୍ୟାର ସମାଧାନ ପାଇଁ ଦାବି ହୋଇଥିଲା। ହେଲେ ଆଜି ପର୍ଯ୍ୟନ୍ତ କୌଣସି ସମାଧାନ ନ ହେବାରୁ 500ରୁ ଅଧିକ ଗ୍ରାମବାସୀ ହାତରେ ପ୍ଲାକାର୍ଡ ଧରି ପ୍ରତିବାଦ କରିଥିଲେ।
ପ୍ରତୀକ ଭାବରେ 500ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଏକାଠି ହେଇକରି ଏ ପ୍ରତିବାଦ କଲୁ। ଆଜିଠାରୁ, ଆଜି ପରେ ଆସନ୍ତାକାଲିଠାରୁ ଏଠି ଗଣଧାରଣା କାର୍ଯ୍ୟକ୍ରମ ଚାଲିବ।
ଆଜି ଭଳି ଦିନରେ ଆପଣମାନେ ଦେଖୁଥିବେ ବହୁ ସଂଖ୍ୟାରେ ମହିଳାମାନେ ଆଜି ଯେଉଁ କୋଭିଡ଼ ଚାଲିଛି ସେଥିରେ ତାକୁ ବିକ୍ଷୋଭ ନ କରି ତାକୁ ସମ୍ମାନ ଦେଇ ଆଜି ବହୁ ସଂଖ୍ୟାରେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଜି ଆପଣ ମାଧ୍ୟମରେ ପୁନର୍ବାର ଆମେ ସୂଚାଇ ଦେବାକୁ ଚାହୁଁଛୁ, କାଲିଠାରୁ ଗୋଟିଏ ଗଣଧାରଣା ଚାଲିବ।
Puri chemist and druggist association Puri ଜିଲ୍ଲା ପୋଲିସ ପ୍ରଶାସନକୁ 15ଟି ଫାଷ୍ଟ ଏଡ୍ କିଟ୍ ପ୍ରଦାନ କରାଯାଇଛି। ଏ ସହରରେ ପଇଁତରା ମାରୁଥିବା ପୋଲିସ ପେଟ୍ରୋଲିଂ କରୁଥିବା ଗାଡ଼ିକୁ ଏ ସମସ୍ତ କିଟ୍ ଯୋଗାଇ ଦିଆଯିବ। ଆଜି କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ପକ୍ଷରୁ ସିପି ଅଖିଳେଶ୍ୱର ସିଂଙ୍କୁ ପ୍ରଦାନ କରାଯାଇଛି।
First aid kit box 15 piece ବର୍ତ୍ତମାନ ଦେଲୁ। ଆଉ PCR van ଯେଉଁ ଆମର ପୁରୀ ସହରରେ ବୁଲୁଛି ବର୍ତ୍ତମାନ, ଯେଉଁ ଆଜିକାର ଯେଉଁ ମହାମାରୀ ସିଚୁଏସନ୍ କରୋନାର ଯେଉଁ ସମୟରେ PCR van ବୁଲୁଛି, କିଛି କାହାର ଅସୁବିଧା ହେଲେ ଫାଷ୍ଟ ଏଡ୍ କିଟ୍ ଦରକାର ହେବ, ସେ ଫାଷ୍ଟ ଏଡ୍ କିଟ୍ ଗୁଡ଼ିକ ଆମେ ବର୍ତ୍ତମାନ ଦେଲୁ ସାର୍ଙ୍କୁ। ସାର୍ ବହୁତ ଖୁସି ହେଲେ। ନୂତନ SP ଆସିଛନ୍ତି, ଆମେ ତାଙ୍କୁ ଜଗନ୍ନାଥଙ୍କ ଆଶୀର୍ବାଦ କାମନା କଲୁ, ସେ କିନ୍ତୁ ଭଲରେ ବର୍ତ୍ତମାନ ପୁରୀରେ ସବୁ କାର୍ଯ୍ୟ ଗୁଡ଼ିକ ଭଲରେ ହେବ। ଆଉ ଏସ୍ପିଙ୍କ ଉପରେ ସମସ୍ତେ ଖୁସିରେ, ସମସ୍ତେ SP ସମସ୍ତଙ୍କ ପୁରୀ ଜିଲ୍ଲାବାସୀଙ୍କର ଖୁସିରେ କାର୍ଯ୍ୟ କରିବା ପାଇଁ ସମସ୍ତଙ୍କୁ ସୁବିଧା ଦେବେ।
ଯାଜପୁର ବିଞ୍ଝାରପୁର ଥାନା ଚିକଣା ଗାଁର ପଦ୍ମଲୋଚନ ମଲ୍ଲିକଙ୍କ ଘରୁ ହୋଇଥିବା ଚୋରି ଘଟଣାକୁ 5 ଦିନ ବିତିଯାଇଛି। ହେଲେ ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଠାବ କରିପାରିନି ପୋଲିସ। ପଦ୍ମଲୋଚନଙ୍କ ଘରୁ ଦୁର୍ବୃତ୍ତମାନେ ନଗଦ ଟଙ୍କା, ସୁନା ଗହଣା ଚୋରି କରିଥିଲେ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଦୁବକୋଣ ଗାଁର ମୁରଲୀଧର ସେଠୀଙ୍କୁ ଗୋଟିଏ ତିନିଚକିଆ ସାଇକେଲ ଏବଂ ସରକାରୀ ସହାୟତା ଦାବି। ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବା ସହ ମୁଣ୍ଡ ଗୁଞ୍ଜିବାକୁ ଭଲ ଘର ଖଣ୍ଡେ ନାହିଁ। ଏନେଇ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଦାବି କରିଛନ୍ତି, ହେଲେ ଏବେ ସୁଦ୍ଧା କୌଣସି ସୁଫଳ ମିଳିନାହିଁ।
ବର୍ଷା ହେଉନଥିଲା, ବର୍ଷା କେନାଲ ପାଣି ଆମେ ବହୁତ ହଇରାଣ ହେଉଥିଲୁ। ଆଉ ବର୍ଷା କେନାଲ ପାଣି ଆସିବାରେ ଆମେ ଏଇ ସମୟ ଚାଷ ଆରମ୍ଭ କରୁଛୁ।
ଯାଜପୁର ଖଣ୍ଡରା ପଞ୍ଚାୟତର ସୁଧ ଗୋବିନ୍ଦା ଗାଁରେ କେନାଲ ପାଣି ପହଞ୍ଚିବା ପରେ ଚାଷ କାମ ଆରମ୍ଭ ହୋଇଛି। ଦୀର୍ଘ ଦିନ ଧରି ବର୍ଷା ନ ହେବା ଫଳରେ ଚାଷ କାମ ଆଗେଇ ପାରୁନଥିଲା, ଯାହାକୁ ନେଇ ଚିନ୍ତାରେ ଥିଲେ ଚାଷୀ। ସୁବର୍ଣ୍ଣପୁର ଟେଭାପଦର ଗାଁ ଏବଂ କମଲପୁର ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଦୁଇଟି ଗାଁରୁ ଲୋକାଲ ପଜିଟିଭ୍ ଚିହ୍ନଟ ହେବା ପରେ ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଗାଁକୁ ସିଲ୍ କରିବା ପରେ ସମସ୍ତ ପ୍ରବେଶ ପଥକୁ ସିଲ୍ କରାଯାଇଛି। ଲୋକଙ୍କୁ ସଚେତନ ରହିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି।
ଯେଉଁଠି ଆମେ ଲୋକାଲ କେସ୍ ବାହାରେ, ତାକୁ ପ୍ରଥମେ ଆମେ ଯଦି ସେଇଟା ପଜିଟିଭ୍ କେସ୍ ହେଇଥାଏ, ତାହେଲେ ଆମେ କ'ଣ କରୁ, ସବୁ ପଜିଟିଭ୍ କେସ୍ ଏବଂ ସସ୍ପେକ୍ଟେଡ଼ କେସ୍, ଏପରିକି ଆମର ସିଷ୍ଟମ୍ ନାହିଁ ସସ୍ପେକ୍ଟେଡ଼ କେସ୍କୁ ଆମେ କୋଭିଡ଼ ହସ୍ପିଟାଲ ରଖିବାର, କିନ୍ତୁ As an authorised officer of the district, ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଆମେ ସବୁ suspected cases of Subarnapur district ଆମେ ତାକୁ Covid care hospital, Covid hospital ଆମର ଯେଉଁଟା ଅଛି, ସେଠି ଆମେ ଆଣିକିରି ରଖୁଛୁ। ତେଣୁ ଆମେ ଆଉ ଟିକେ ଭଲ କେୟାର ଦେବୁ, ଯାହାଫଳରେ suspected case will not be converted to Covid positive case.
Cuttack Mahanga block Umargaon Singh ସାହିରେ ଦୁଇଟି ସାପ ଖେଳ କରୁଥିବା ଦେଖିବାକୁ ମିଳିଥିଲା। ଏହି ସାପ ଖେଳ ଦେଖିବାକୁ ବହୁ ସଂଖ୍ୟାରେ ଲୋକଙ୍କର ଭିଡ଼ ହୋଇଥିଲା। କଟକ ମାହାଙ୍ଗା ଭଦ୍ରେଶ୍ୱର ପଞ୍ଚାୟତ ଝାଡ଼େଶ୍ୱରପୁର ଗାଁର ଭକ୍ତରଞ୍ଜନଙ୍କ ବାଡ଼ିରେ ଫୁଟିଛି ବ୍ରହ୍ମକମଳ ଫୁଲ। ଗତ 2 ବର୍ଷ ମଧ୍ୟରେ ଷଷ୍ଠ ଥର ପାଇଁ ଏକା ସାଙ୍ଗରେ 13ଟି ବ୍ରହ୍ମକମଳ ଫୁଲ ଫୁଟିଥିବା କହିଛନ୍ତି ଭକ୍ତରଞ୍ଜନ। ଏ ସମସ୍ତ ଫୁଲକୁ ସେ ଆଖପାଖ ମନ୍ଦିରରେ ଦାନ କରିଛନ୍ତି। ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀର ବନ୍ଧଡିହ ପଞ୍ଚାୟତରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ବରୀ ବିଧାୟିକା ସୁନନ୍ଦା ଦାସ ଯୋଗଦେଇ ଗଛ ଲଗାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରସୁଲପୁର ବିଡିଓ, ସ୍ଥାନୀୟ ସରପଞ୍ଚଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଆଗକୁ ଆସୁଛି ରାକ୍ଷୀ। କାକଟପୁର ବଜାରରେ ଆଉ ଏତେଟା ଦେଖିବାକୁ ମିଳୁନି ରାକ୍ଷୀ ଦୋକାନ। କେତେକ ହାତ ଗଣତି ରାକ୍ଷୀ ଦୋକାନ ଖୋଲିଛି। ଚାଇନା ରାକ୍ଷୀ ନଥିବା ବେଳେ ବିଭିନ୍ନ ଦେଶୀ ରାକ୍ଷୀ ଦୋକାନରେ ବିକ୍ରି ହେଉଛି। ସାମାଜିକ ଦୂରତା ରଖି ରାକ୍ଷୀ କିଣୁଛନ୍ତି ଗ୍ରାହକ। ରାକ୍ଷୀ ବ୍ୟବସାୟ କିପରି ହେବ, ବ୍ୟବସାୟୀ ଚିନ୍ତାରେ।
ଆଗରେ ଯେମିତି ମାନେ ବହୁତ ଧୁମଧାମରେ ପାଳନ କରୁଥିଲୁ ରାକ୍ଷୀକୁ, ଏଥର କିନ୍ତୁ କମ୍ କରିବୁ। ଏଇ ମାନେ କରୋନା ପଳେଇଲା ପରେ ଆମେ ଧୁମଧାମରେ ଆର ବର୍ଷ ନିହାତି ପାଳନ କରିପାରିବୁ।
ବେପାର କ'ଣ ହେବ କ'ଣ ନାହିଁ, ଏବେ ବି କଷ୍ଟମର ଆସୁନାହାନ୍ତି। ଜଣେ ଜଣେ କିଏ ଆସୁଛନ୍ତି। ଦୋକାନ ବି ଏ ବର୍ଷ କେହି ବେଶୀ ଦେଇନାହାନ୍ତି କି ମାଲ ପତ୍ର ବି ବେଶୀ ଆସିନାହିଁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଡିଓ କନଫରେନ୍ସିଂ ମାଧ୍ୟମରେ ମଣିପୁର ୱାଟର ସପ୍ଲାଏ ପ୍ରୋଜେକ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। କାର୍ଯ୍ୟକ୍ରମରେ ମଣିପୁର ରାଜ୍ୟପାଳ ନଜମା ହେପତୁଲ୍ଲା, ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଦେଶରେ 24 ଘଣ୍ଟାରେ ସର୍ବାଧିକ 45,720 ଜଣ କରୋନା ଆକ୍ରାନ୍ତ। ସେହିପରି 24 ଘଣ୍ଟାରେ 1129 ଜଣଙ୍କର ଜୀବନ ନେଇଛି ଭାଇରସ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 29,861କୁ ବୃଦ୍ଧି ପାଇଛି। ଦେଶରେ 12,38,635 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମଧ୍ୟପ୍ରଦେଶ କ୍ୟାବିନେଟ୍ ମନ୍ତ୍ରୀ ଅରବିନ୍ଦ ଭଦୌରିଆ କରୋନା ସଂକ୍ରମିତ। ସେ କ୍ୟାବିନେଟ୍ ବୈଠକରେ ଭାଗ ନେବା ସହିତ ରାଜ୍ୟପାଳ ଲାଲଜୀ ଟଣ୍ଡନଙ୍କ ଶେଷକୃତ୍ୟରେ ସାମିଲ ହୋଇଥିଲେ। ଆଇସିଏମ୍ଆର୍ ଆଉ ଏକ ରାପିଡ୍ ଆଣ୍ଟିଜେନ୍ କିଟ୍ର ବ୍ୟବହାର ପାଇଁ ମଞ୍ଜୁରୀ ଦେଇଛି। ମାୟାଲ୍ୟାବ୍ ଡିସ୍କଭର ସଲ୍ୟୁସନ ଦ୍ୱାରା ପ୍ରସ୍ତୁତ ଏହି କିଟ୍ ଭାରତର ପ୍ରଥମ testing kit. Visakhapatnam gas leak ଘଟଣାରେ 12 ଜଣ ଅଭିଯୁକ୍ତଙ୍କ ଜୁଡିସିଆଲ ରିମାଣ୍ଡ ଅବଧିକୁ ଅଗଷ୍ଟ 5 ଯାଏଁ ବୃଦ୍ଧି କରାଯାଇଛି। 12 ଅଭିଯୁକ୍ତଙ୍କ ମଧ୍ୟରେ ଏଲଜି ପଲିମରର ସିଇଓ ଏବଂ 2 ଜଣ ନିର୍ଦ୍ଦେଶକ ରହିଛନ୍ତି।